ସରକାରଙ୍କର ପ୍ରଥମ କଥା, ତାଙ୍କର ଗାଇଡ଼ଲାଇନ୍କି ଆମେ ଫଲୋ କରି ସମସ୍ତ ପଞ୍ଚମହାଦେବ କମିଟି ସେବାୟତ ବର୍ତ୍ତମାନ ସ୍ଥିତି ଆଉ ପରିସ୍ଥିତିର ସାମ୍ନା କରିବାକୁ ଗଲେ ସରକାରଙ୍କର ଗାଇଡ଼ଲାଇନ୍କି ମାନିକରି ଆମେ ଚଳିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଆଜିକାଲି ଦେଶ ବିଦେଶର ଯେଉଁ ଖବର, ସେଥିଲାଗି ଆଗାମୀ ଦିନରେ ଏମିତି ବହୁତ ଦୁର୍ଘଟଣା ଆସିଛି। ପ୍ରଭୁଙ୍କ କାର୍ଯ୍ୟ ପ୍ରଭୁଙ୍କ ମନ୍ଦିର ଭିତରେ ମଧ୍ୟ ସମାଧାନ ହୋଇପାରିଛି। ତେଣୁକରି ସେ ପ୍ରସ୍ତୁତି ହେଲା ଯେ ବର୍ତ୍ତମାନ ପ୍ରସ୍ତୁତ ପଞ୍ଚମହାଦେବ କମିଟି ପଞ୍ଚମହାଦେବଙ୍କୁ ଆଣି ଶ୍ରୀମନ୍ଦିର ଭିତରେ ଯେଭଳିଆ 21 ଦିନ ଚନ୍ଦନ ଯାତ୍ରା ସମାପନ ହୋଇପାରିବ, ତାଙ୍କ ପାଇଁ ସେହି ପ୍ରକାର କୁଣ୍ଡ ପ୍ରସ୍ତୁତ କରାଯିବ ଏବଂ ନୀତି ସମାଧାନ କରାଯିବ। ଜଳକ୍ରୀଡ଼ା ପାଇଁ ସେ ଆମକୁ ସ୍ଥାନ ପ୍ରସ୍ତୁତି ବୈଠକ ପରେ ଆମକୁ ନିଷ୍ପତ୍ତି ଚୂଡ଼ାନ୍ତ ଶୁଣେଇବେ। ଆମେ ପ୍ରସ୍ତାବ ଦେଇନୁ, ଆମେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ ଦେଇଛୁ।
କେଉଁ ଜାଗାରେ କରାଯିବ?
ସେଇଟା ମନ୍ଦିର ପ୍ରଶାସନ ଆମକୁ ଖବର ଦେବେ ବୋଲି କହିଛନ୍ତି। ତାର ବିକଳ୍ପ ସେ ଚିନ୍ତା କରିଛନ୍ତି ଯେ କୁଣ୍ଡ ନ ହୋଇପାରେ, ତାହେଲେ ପିତ୍ତଳର କୁଣ୍ଡ ଆମେ ତିଆରି ବ୍ୟବସ୍ଥା କରିବୁ, ଯେମିତି 5 ଜଣ ଏକାଠି ବୁଡ଼ି ପାରିବେ। ଆମେ ଗୋଟିଏ ପ୍ରସ୍ତାବ ଦେଲୁ, ଆପଣ ଚନ୍ଦନ ଘରୁ ପଞ୍ଚମହାଦେବ କୁଣ୍ଡରୁ ଆପଣ ସେଇ ମାପ ଆଣିକିରି ସେଇ ଅନୁସାରେ ତାର ପିଣ୍ଡି ରହିଛି, ଯେ ଅନୁସାରେ ଆପଣ ପ୍ରସ୍ତୁତି ନିଅନ୍ତୁ। ପିଣ୍ଡି ମାପ ଏବଂ କୁଣ୍ଡର ମାପ ଆଣିକିରି ପ୍ରସ୍ତୁତ କରନ୍ତୁ। ତେଣୁକରି ଆପଣ କିଛି ଅସୁବିଧା ହେବନି, ପଞ୍ଚମହାଦେବ ଆଗ 5ଟା କୁଣ୍ଡରେ ସେମିତି ବସିପାରିବେ ଗୋଟେ ଜାଗାରେ। ଆମେ ପ୍ରକୃତ ଶଙ୍କରାଚାର୍ଯ୍ୟ, ଗଜପତି ଆଉ ଉଚ୍ଚସ୍ତରୀୟ ସେବାୟତମାନେ, ଜଗନ୍ନାଥ ସେବାୟତ, ଲୋକନାଥ ସେବାୟତ ଭିନ୍ନ ନୁହନ୍ତି। ଜଗନ୍ନାଥ ଲୋକନାଥ ହେଉଛନ୍ତି ଦୁଇ ଭାଇ, ଆଙ୍କ ଭିତରେ ଆମେ ମନାନ୍ତର ମତାନ୍ତର କୌଣସି ପ୍ରକାର କିଛି ନାହିଁ। ପ୍ରଭୁଙ୍କ କାର୍ଯ୍ୟ ଯେତେ ସୁବିଧା ସହଯୋଗରେ ହେଇପାରିବ, ଆମେ ତା ପାଇଁ ନିଷ୍ପତ୍ତି ନେଇଯାଇଛୁ। ପ୍ରତ୍ୟେକ ଜିନିଷ ଯାହା ହୁଏ ଚନ୍ଦନ ଯାତ୍ରା ଘରେ 21 ଦିନ ଚନ୍ଦନ ପୀଡ଼ାରେ ଯାହାର ଯେଉଁ ଭୋଗ ଅଛି ସେଇ ଭୋଗ ସେଇ ଅନୁସାରେ ହେବ।
କାହାର କ'ଣ ଭୋଗ ଅଛି?
କାହାର କ'ଣ ଭୋଗ ଅଛି, ସେମାନେ ଜଗନ୍ନାଥଙ୍କର ଭୋଗ କ'ଣ କ'ଣ ସେମାନେ ଜଗନ୍ନାଥଙ୍କ ସେବାୟତ କହିପାରିବେ। ଆମର ଲୋକନାଥଙ୍କ ତରଫରୁ ମୁଁ କହିପାରିବି ଯେ 5ଟା ସରାରେ 5 ମାଣ୍ଡୁଆ ଆସେ ଏବଂ ସେଇଠି ପନ୍ତି ଭୋଗ ସରେ। ତେଣୁକରି ସେଇ ଅନୁସାରେ ଯେମିତି ସେଠି ସରେ ସେମିତି ଏଠି ସେମିତି ବ୍ୟବସ୍ଥା ହେଇଛି।